ହୋଇପାରୁନି ପୋଷ୍ଟମର୍ଟମ। ଯୋଡ଼ା ଟାଟା ହସ୍ପିଟାଲରେ 48 ଘଣ୍ଟା ହେଲା ପଡ଼ି ରହିଛି ଶବ। ଆଉ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମାଲଡା ସଂରକ୍ଷିତ ଜଙ୍ଗଲରେ ଚୋରା ମାଙ୍ଗାନିଜ ଉତ୍ତୋଳନ ବେଳେ ବର୍ତ୍ତମାନ ଅତଡ଼ା ଧସି ଜଣେ ନାବାଳକର ମୃତ୍ୟୁ ହୋଇଥିଲା। ହେଲେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ 48 ଘଣ୍ଟା ହେଲା ଯୋଡ଼ା ଟାଟା ହସ୍ପିଟାଲ ଶବଗୃହରେ ପଡ଼ି ରହିଛି ନାବାଳକର ମୃତଦେହ। ଗତକାଲି ବ୍ୟବଚ୍ଛେଦ ପାଇଁ ମୃତଦେହ ବଡ଼ବିଲ ନେଇଥିଲେ ପରିବାର ଲୋକେ। ହେଲେ ଆନ୍ଦୋଳନ ପାଇଁ ଶବ ବ୍ୟବଚ୍ଛେଦ ହୋଇପାରିନଥିବା ସୂଚନା ମିଳିଛି। ତ ବ୍ୟବଚ୍ଛେଦ ହୋଇ ନ ପାରିବାରୁ ପୁଣି ଥରେ ଯୋଡ଼ା ଟାଟା ହସ୍ପିଟାଲ ଶବଗୃହକୁ ଫେରିଛି ନାବାଳିକାର ଶବ। ଶବ ବ୍ୟବଚ୍ଛେଦ ହୋଇ ନ ପାରିବାରୁ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ତେବେ ଆନ୍ଦୋଳନରତ ଅଛନ୍ତି ଡାକ୍ତର, ଆଉ ସେଥିପାଇଁ ପୋଷ୍ଟମର୍ଟମ ହୋଇପାରୁନି। ଯୋଡ଼ା ଟାଟା ହସ୍ପିଟାଲରେ 48 ଘଣ୍ଟା ହେଲାଣି ଶବ ପଡ଼ି ରହିଛି, ଅର୍ଥାତ୍ ମୃତଦେହ ପଡ଼ି ରହିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମାଲଦା ସଂରକ୍ଷିତ ଜଙ୍ଗଲରେ ଚୋରା ମାଙ୍ଗାନିଜ ଉତ୍ତୋଳନ ବେଳେ ଅତଡ଼ା ଧସି ଜଣେ ନାବାଳକଙ୍କର ମୃତ୍ୟୁ ହୋଇଥିଲା। ହେଲେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ 48 ଘଣ୍ଟା ହେଲାଣି ଯୋଡ଼ା ଟାଟା ହସ୍ପିଟାଲ ଶବଗୃହରୁ ନାବାଳକର ମୃତଦେହ ଉଠି ପାରୁନାହିଁ। ଆଉ ଗତକାଲି ବ୍ୟବଚ୍ଛେଦ ପାଇଁ ମୃତଦେହ ବଡ଼ବିଲ ନେଇଥିଲେ ପରିବାର ଲୋକେ। ହେଲେ ଆନ୍ଦୋଳନ ପାଇଁ ଶବ ବ୍ୟବଚ୍ଛେଦ ସେଠି ବି ହେଇପାରିନଥିବା ସୂଚନା ମିଳିଛି। ତ ବ୍ୟବଚ୍ଛେଦ ହୋଇ ନ ପାରିବାରୁ ପୁଣି ଥରେ ଯୋଡ଼ା ଟାଟା ହସ୍ପିଟାଲ ଶବଗୃହକୁ ଫେରିଛି ନାବାଳକର ଶବ। ଆଉ ଶବ ବ୍ୟବଚ୍ଛେଦ ହୋଇ ନ ପାରିବାରୁ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। କାହିଁକି ଦେଖନ୍ତୁ, ପ୍ରଥମେ ପୁଅକୁ ହରାଇବାର ଦୁଃଖ, ଆଉ ପୁଅକୁ ହରାଇବା ପରେ 48 ଘଣ୍ଟା ହେଲାଣି ହସ୍ପିଟାଲରୁ ହସ୍ପିଟାଲକୁ ଦୌଡୁଛନ୍ତି ପରିବାର ଲୋକେ। ଟାଟା ହସ୍ପିଟାଲରୁ ପୁଣି ଥରେ ଯୋଡ଼ା, ଯୋଡ଼ାରୁ ଟାଟା ହସ୍ପିଟାଲକୁ ଦୌଡୁଛନ୍ତି ଯେ କେମିତି ନିଜ ପୁଅର ଅନ୍ତିମ ସଂସ୍କାର କରିବେ। ପୁଅ ତ ନାହିଁ, କିନ୍ତୁ ଆଟଲିଷ୍ଟ ପୁଅକୁ ଶେଷ ବିଦାୟ ଦେବେ। କିନ୍ତୁ ବର୍ତ୍ତମାନ ଡାକ୍ତର ସଂଘର ଆନ୍ଦୋଳନ ଜାରି ରହିଛି, ଯୋଉଥିପାଇଁ କି ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାର ଲୋକେ। ହସ୍ପିଟାଲରୁ ହସ୍ପିଟାଲ ଦୌଡୁଛନ୍ତି, କିନ୍ତୁ ସୁଫଳ ମିଳୁନି। 48 ଘଣ୍ଟା ହେଲାଣି ପୁଅର ମୃତଦେହର ଶବ ବ୍ୟବଚ୍ଛେଦ ହୋଇପାରୁନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ। ଅଭୟ, ବର୍ତ୍ତମାନ ଇଏ ଯୋଉ ଘଟଣା ସାମ୍ନାକୁ ଆସୁଛି ଯେ ଡାକ୍ତରଙ୍କର ଆନ୍ଦୋଳନ ଯୋଗୁଁ ବର୍ତ୍ତମାନ 48 ଘଣ୍ଟା ହେଲାଣି ଶବ ବ୍ୟବଚ୍ଛେଦ ହୋଇପାରୁନି, ଏ ଦିଗରେ କିଛି ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା ଯେ ଜଣେ ନାବାଳକଙ୍କର ଶବ ଦୀର୍ଘ 48 ଘଣ୍ଟାରୁ ଉର୍ଦ୍ଧ୍ୱ ଡାକ୍ତରଖାନାରେ ପଡି ରହିଥିଲେ ଶବ ବ୍ୟବଚ୍ଛେଦ ହେଇପାରୁନି। ଦର୍ଶକମାନେ ସୂଚନା ଦେବା ଯେ ଯୋଉ ନାବାଳକ ପଡୋଶୀ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମାଲାଡ ସଂରକ୍ଷିତ ଜଙ୍ଗଲରେ ଯୋଉ ଚୋରା ମାଙ୍ଗାନିଜ ଉତ୍ତୋଳନ ହେଉଥିଲା, ସେତେବେଳେ ମାଟି ଅତଡ଼ା ଧସି ନାବାଳକଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କୁ ମୟୂରଭଞ୍ଜ କେନ୍ଦୁଝର ଜିଲ୍ଲା ପଡୋଶୀ ସୁନ୍ଦରଗଡ଼ ଜିଲ୍ଲାରୁ ଅଣାହେଇଥିଲା। ଏବଂ ଗତକାଲି ଯାହା ସୂଚନା ରହିଛି, ଯୋଉ ନାବାଳକଙ୍କ ଶବ ବଡ଼ବିଲ ଡାକ୍ତରଖାନାକୁ ନେଇଥିଲେ, କାରଣ ସେଠାରେ ହିଁ ଶବ ବ୍ୟବଚ୍ଛେଦ ହୁଏ। କିନ୍ତୁ ଯେହେତୁ ଡାକ୍ତରଙ୍କର ଆନ୍ଦୋଳନ, ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି, ତ ସେଠାରେ ଗତକାଲି ଶବ ବ୍ୟବଚ୍ଛେଦ ହେଇପାରିଲା ନାହିଁ ଏବଂ ପୁନର୍ବାର ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲକୁ ଶବ ଫେରାଇ ଦିଆଗଲା, ଯେହେତୁ ଶବ ସଂରକ୍ଷଣ ବ୍ୟବସ୍ଥା ଏଠାରେ ହିଁ ଅଛି, ଅନ୍ୟତ୍ର ନାହିଁ। ତ ଗୋଟେ ଦୁଃଖର କଥା ଆମେ କହିପାରିବା ଯେ ଡାକ୍ତରମାନେ ଯେହେତୁ ଆନ୍ଦୋଳନରେ ବସିଛନ୍ତି, ସେମାନେ ଶବ ବ୍ୟବଚ୍ଛେଦ ହଉ କି ଅନ୍ୟ କୌଣସି ରୋଗୀ ସେବାରେ ମନ ଦଉନାହାନ୍ତି କିମ୍ବା କରୁନାହାନ୍ତି। ତ ଫଳତଃ ଦେଖାଯାଇଛି ଯେ ଏଇ ଯୋଉ ଶବ ବ୍ୟବଚ୍ଛେଦ ହେଇପାରି ନାହିଁ ନାବାଳକଙ୍କର, ଦୀର୍ଘ 48 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ କେନ୍ଦୁଝର ଜିଲ୍ଲାର ଯୋଉ ଟାଟା ଯୋଡ଼ା ଷ୍ଟିଲ୍ ହସ୍ପିଟାଲରେ ହିଁ ପଡି ରହିଛି। ତ ଏ ସମ୍ପର୍କରେ ଆମେ ସିଡିଏମଙ୍କର ପ୍ରତିକ୍ରିୟା ଲୋଡ଼ିଥିଲୁ। ତାଙ୍କର କହିବା କଥା ଯେ ସେ ସମ୍ପର୍କରେ ଅବଗତ ନାହାନ୍ତି, ଏ ସମ୍ପର୍କରେ ସେ ବର୍ତ୍ତମାନ ଘଟଣା ସମ୍ପର୍କରେ ବୁଝିବେ ଏବଂ ଯାହା ପଦକ୍ଷେପ ନେବା କଥା ତୁରନ୍ତ ପଦକ୍ଷେପ ନେବ ବୋଲି ଯାହା ସିଡିଏମ ଆମକୁ ସୂଚନା ଦେଇଛନ୍ତି।
ଦେଖନ୍ତୁ ଅଭୟ, ସେପଟେ ଡାକ୍ତରଙ୍କର ଆନ୍ଦୋଳନ ପାଇଁ ସରକାର ମଧ୍ୟ କଠୋର ହୋଇଛନ୍ତି ଏବଂ ଡାକ୍ତରଙ୍କ ଦରମା ବନ୍ଦ କରିଛନ୍ତି। ତେବେ ଆମେ ଦେଖୁଛୁ ଯେ କେମିତି ସାରା ରାଜ୍ୟରୁ ଖବର ଆସୁଛି, ରୋଗୀ ହନ୍ତସନ୍ତ ହେଉଛନ୍ତି, ଆଉ ତାପରେ ଏ ଖବର ମଧ୍ୟ ବଳିଯାଉଛି ଯେ କେମିତି 48 ଘଣ୍ଟା ହେଲାଣି ନାବାଳକର ମୃତଦେହ ବର୍ତ୍ତମାନ ବା ଶବ ବ୍ୟବଚ୍ଛେଦ ହୋଇପାରୁନାହିଁ, ଯେଉଁଥିପାଇଁ କି ପରିବାର ଲୋକେ ହସ୍ପିଟାଲରୁ ହସ୍ପିଟାଲ ସ୍ଥାନାନ୍ତର ହେଉଛନ୍ତି। ତ ଏ ବାବଦରେ ସିଡିଏମଙ୍କ ପ୍ରତିକ୍ରିୟା ଆପଣ କହୁଥିଲେ ଯେ ସିଡିଏମ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତଥାପି ବର୍ତ୍ତମାନ ସୁଦ୍ଧା 48 ଘଣ୍ଟା ପୁରିଲାଣି, କଣ୍ଟ ପୁରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିବାର ଲୋକେ ହସ୍ପିଟାଲ ବାହାରେ ପଡ଼ି ରହିଛନ୍ତି। ପୁଅର ଶେଷ ସଂସ୍କାର କରିବା ପାଇଁ ମଧ୍ୟ ଏବେ ପର୍ଯ୍ୟନ୍ତ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ବାଧକ ସାଜୁଛି। ଆପଣ ଖବର ପାଇଁ ନଜର ରଖିଥାନ୍ତୁ ଅଭୟ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ।